ଆଗୋ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ନନିଲ।
क्या बोलेंगे?
ଟିକେ ଟିକେ ମାଇନସ୍ କରିଦଉଛ।
ପକ୍ଷୀ ଉଡ଼ିଯାଏ ଗଛରୁ।
ହଁ।
ତାର ଫଳ ସରିଲେ।
ସରିଲେ।
ଗୁଟେ ଗଛରେ ଯଦି ଫଲ ଫଲିଥିବା, ଜାମ ଗଛେ ଜାମ ଫଲିଛେ, ଆମ ଗଛେ ଆମ ଫଲିଛେ।
ହଇ ଗୋ। ଆମ ଫଲିଛେ।
ଯଦି ଫଳଟେ ଫଲିଥିବା, ବୋଇଲେ ଅନେକ ପ୍ରକାର ଜାତିର ପକ୍ଷୀମାନେ ସେ ଫଲକେ ଖାଇବା ଲାଗି ଗଛକେ ଆସେ।
ହଁ, ହଁ।
ଆବେ ଆବେ ପୁତା।
ଯଦି ଫଳଟା ସରିଯିବା ବୋଇଲେ ସେ ଗଛକେ ଡୁଙ୍ଗି ବି ନାଇଁ ଦେଖନ୍।
ନାଇଁ ଦେଖନ୍।
ପକ୍ଷୀ ଉଡ଼ିଯାଏ ଗଛରୁ ତାର ଫଳ ସରିଲେ।
ସରିଲେ।
ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ ତାର ବୟସ ଗଲେ।
ଗଲେ।
ଯଦି ସ୍ତ୍ରୀ ପୁରୁଷ ଯଦି ଜୁଆନ ଜୁଆନ ଧଙ୍ଗରା ଧାଙ୍ଗରି ଅଛନ୍, ବୋଇଲେ ଇହାଦେ ଆମର ଇ ଏରିଆତେ ଧନୁଯାତ୍ରା ମାନେ ହେସି।
ହଁ, ହଁ।
ହଁ।
ଏ ନି ନି ଦାଦା। ହଁ, ଆଗ ଶୁନ ତ, କେନ୍ତା ପ୍ଲସ୍ ହେବା ଯେ ଦେଖମା। ଇ ଲୋକେ ଟିକେ ବାହାରକେ ନିଅ ଗୋ। କଥା କହୁଥିଲେ ମତେ ଭଲ ନାଇଁ ଲାଗେ। ମାଇଣ୍ଡ ଡିଷ୍ଟର୍ବ ହେସି, ମାଇଣ୍ଡ ଡିଷ୍ଟର୍ବ ହେସି, ଜାଣିଛ ତ?
କଳାକାର କେ ଆଜ୍ଞା, ଜାନ ନି ଜାନେ କଳାକାର କେ ତାଲି, ଆରୁ ନେତା କେ ଗାଲି। ହୟ, ଜାନ ନି ଜାନେ, ହଁ ବୋଲୁଥିଲେ ନେହେଲା ପଦାବା, ଆରୁ କହୁଥିଲେ ବି ନେଇ ହଉଛେ ନା ବୋଇଲେ ଆଜ୍ଞା ଜୋଶ ଭାଙ୍ଗି ଯାସି, ଆପଣ ମାନେ ଜାଣା ବାବା।
ଇଟା ଥରେ ୱାର୍ଣ୍ଣିଂ ଦିଆଗଲା, ଦୁଇ ଥର କଲ କଲ ହେଲା ବୋଇଲେ ଇନୁ ନାଇଁ ରହବ ନା, ସିଧା ଗାଁ ମୁର୍ସା ସେ ମେଟଗୁଡ଼ି ଲଗେ ପଲାବ, ହେଲା। ଏ ନନି।
ହଁ।
ତୁ କାଣା କହୁଥିଲି ତମକୁ?
ପକ୍ଷୀ ଉଡ଼ି ଯାଏ।
ପକ୍ଷୀ ଉଡ଼ିଯାଏ ଗଛରୁ।
ହଇ ଗୋ।
ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ ତାର ବୟସ ଗଲେ।
ଗଲେ।
ସ୍ୱାମୀ ମାନଙ୍କର ବୟସ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ମାନେ କେତେ ଆଲିଙ୍ଗନ ପାଲିଙ୍ଗନ କରସନ୍। ହଁ। ଯଦି ସ୍ୱାମୀ ଯଦି ଟିକେ ବୁଢ଼ା ବୁଢ଼ୀ ହେଇଯାଇଛନ୍, ସ୍ତ୍ରୀ ଯଦି ଟିକେ ଜୁଆନ ଅଛନ୍, ବେଲେ କେତେ ଗାଲି ଝଗଡ଼ା ହେସନ୍ ସ୍ତ୍ରୀ ପୁରୁଷ।
ହଇ ଗୋ। ହଁ। ହଇ।
ଏ ବୁଢ଼ା ଖାଲି ଖଉଛେ ଆର ହଗୁଛେ ତିନ ଗଡ଼ି। କେତେ ମରସି ଯେ ଗୋ ମା ଘରେ।
ଏ ସୁରନନୀ, ଆର୍ କେନ୍ତା ଅଛି ଜାଣିଛ?
କେନ୍ତା ଅଛି?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ, ତାର ଶିକ୍ଷା ସରିଲେ, ତାର ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ, ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ହଁ, ହଁ।
ଯେନ୍ ଶିକ୍ଷା ଲାଗି ଆମେ ଆଜି କଲେକ୍ଟର ଚାକିରି କଲା, ଆଉ ସେ ଶିକ୍ଷକ ଲାଗି ଆମେ ଯେତେବେଲେ କଲେକ୍ଟର ଚାକିରି ବଡ଼ ବଡ଼ ଗାଡ଼ିରେ ଯିମା, ମାଷ୍ଟର ଆଜ୍ଞା ଆଉ କାଁ କରିବେ?
ହଁ।
ସାଇକେଲ ଯେତେବେଲେ ଆସୁଥିବେ, ଆମେ କଲେକ୍ଟର ପାୱାରରେ ଆମେ ଯିମା।
ହଁ।
ମାଷ୍ଟରକେ ଦେଖିଲେ ଆମେ ଆଜିକାଲି ପିଲାମାନେ ଜୁହାର ଗୋଟେ ବି ନି କରବା।
ନାଇଁ କରବା।
ଯେନ୍ ଗୁରୁ ଲାଗି ଆମେ କଲେକ୍ଟର ଚାକିରି କରିଛୁ।
ହଁ।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ପୁଅ ଭୁଲି ଯାଏ ମାତା ପିତାଙ୍କୁ, ତାକୁ ବିବାହ କଲେ।
ହଁ। କଲେ।
ବିହା ନେଇ ହେବାର ଆଗରୁ ପୁଅମାନେ ମାକୁ ବାପାକୁ ସବୁ କଥା କହୁଥିବେ।
ଏ ମା।
କାଇଁ ହେଲା ରେ ବୁଆ?
ମୁଇଁ ଗାଧି ଯାଉଛେ।
ଏ ବନ୍ଦ କେ ନେଇ ଯିବୁ, ବୁଡ଼ି ମରବୁ, ଉଧଲି ନି ଜାନୁ।
ଜଙ୍କ ଅଛେ।
ଜଙ୍କ ସେ ଲଟକି ଦବା।
ହେନ୍ତା ହେଲେ ଏ ମା, ମୋ କୁରକୁରି ଗୋଟେ ଘେନି ଦେ।
ପଇସା ନି ନା ତୋର ବୁଆ ଆନ ପଇସା ରେ।
ସବୁ କଥା ମା ବାପାଙ୍କୁ କହି କରି ଯିବେ।
ହଁ।
ଇତାର ଭାବାର୍ଥ ହେଲା ଏକ ଚକରେ ରଥ ଚାଲୁଥିଲା, ଆର୍ ବେନି ଚକରୁ ରଥ ନ ଚାଲିଲା।
ହଁ। ନ ଚାଲିଲା।
ଗୁଟେ ଚକାରେ ରଥ କେନ୍ତା ଚାଲିଥିଲା ଆର୍ ଦୁଇଟା ଚକା ହେଲା କେନ୍ତା ରଥ ବନ୍ଦ ହେଇଗଲା।
ବୋଇଲେ ଇଞ୍ଜିନ ବଢି ଯାଇଥିବା ଗୋ।
ବନ୍ଦ ହେଇଗଲା।
ନାଇଁ, ନାଇଁ, ନାଇଁ।
ଡବଲ ଚକା।
ଗୁଟେ ଚକାରେ ଗୁଟେ ଚାଲବା ରଥ, ଆରୁ ଦୁଇଟା ଚକାରେ ରଥ ନାଇଁ ଚାଲିଲା। ଇତାର ଉତ୍ତର ହେଲା ଏଇଟା, ଜାଣିଛ?
ହଁ, ହଁ।
ତ ଏକ ଚକ ହେଲା ଆମେ ମଣିଷ ଜାତି।
ହଇ ଗୋ। ହଁ।
ଯଦି ଏକଲା ଥିମା ବେଲେ ମା ବାପାଙ୍କର କଥା ମାନିକରି ସବୁବେଲେ ଚଲୁଥିବା।
ହଁ, ହଁ।
ଯଦି ବିବାହ ଯଦି କରିଦେମା, ଆଜିକାଲି ସବୁ ପିଲାଙ୍କର କଥା ନାଇଁ କହବାର୍, ଯିଏ ଯେ ଗୁଟେ ଗୁଟେ ପିଲା ହେନ୍ତା ଥିସନ୍।
ହଁ।
ତ ବିହା ହେଇ ସାରିଲା ପରେ ଆର୍ ମା କିଏ ବାପା କିଏ ସମସ୍ତେ ଭିନ୍ନ ଭିନ୍ନ।
ହଁ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦ ତରିବା ପାଇଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଅଛି ସେହି ଯେ ମକରନ୍ଦ, ନନିଲ ସେହି ଯେ ମକରନ୍ଦ, ସେ ମକରନ୍ଦ ପାନ କରି।
କାଇଁ ବୋଲି ଗୋ?
ଏ ନନି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ କି?
ଲେଖି ପାରିଥିତେ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କିଏ ଜାଣିବ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ନନିଲ ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ଓଡ଼ିଆ ଭାଗବତରେ ଲେଖା ହେଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ପ୍ରଥମ ଗୋବିନ୍ଦ ହଉଛନ୍ ନିଜର ମାତା ପିତା।
ପିତା।
ସର୍ବପ୍ରଥମେ ମା ବାପାକୁ ସେବା କର ବୋଲିକରି ଭାଗବତ।
ହଁ, ହଁ।
ଆମର ଭାଷାରେ ପଦେ କଥା ଲେଖିଲେ କବି।
କାଇଁ ବୋଲି ଗୋ?
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ହଁ।
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ହଇ ଗୋ।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ
ମୁତଲା।
ମା ବାପା ଇଆଡ଼େ ଭୋକେ ମରି ଯାଉଥିବେ।
ହଁ।
ଯଦି ଗଣେଶ ପୂଜା ଟିକେ, କାର୍ତ୍ତିକ ପୂଜାଟି ଆସିଲା, ହଜାର ହଜାର ଟଙ୍କା ଆମେ ଚାନ୍ଦା କରି କରି ଭଗବାନଙ୍କର ମୂର୍ତ୍ତିକେ ଆନମା, ମାଟିଟାକେ ପୂଜା କର୍ମା, ଆର୍ ପାଣିରେ ବିସର୍ଜନ ହେନ୍ତା ପୂଜା ଭଗବାନ ଶୁନବେ?
ହଇ ଗୋ। ହଁ। ହଇ ଗୋ। ନାଇଁ ଗୋ।
ମା ବାପାକୁ ପହିଲା ସେବା କର ବୋଲିକରି ଭାଗବତ ଲେଖିଲା।
ହଁ, ହଁ।
ଏ ଶୁଣନି, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ହଇ ଗୋ।
ଯେନ୍ ଗୁରୁ ଲାଗି ଆମେ ଆଜି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏତେ ଆମେ ବଲାଙ୍ଗୀରକେ ଆସିଛୁ।
ବଲାଙ୍ଗୀର।
ହଁ।
ତ ପହେଲା ମା ବାପାକୁ ମାନ, ତାପରେ ଦ୍ୱିତୀୟରେ ଗୁରୁଙ୍କର ସେବା କର।
ହଇ ଗୋ।
ଆଉ ତୃତୀୟରେ ଭଗବାନଙ୍କର ପୂଜା କର।
ହଁ।
କୁକୁର ଗୋଟେ ସାମାନ୍ୟ ଲୋକ ନୁହେଁ ସେ ପିଲା।
ନୁହେଁ।
କୁକୁରର ପୂର୍ବ ଜନ୍ମ ତୁମେ ଜାଣିଛ?
ନାଇଁ ପୁତା।
ଆଗ ଏକ ଦିନ କରେ ମହାଯଜ୍ଞ ଏକ କଲେ ଯେ ସେହୁ ଆରମ୍ଭ, ମକରନ୍ଦ କଲେ ଯେ ସେହୁ ଆରମ୍ଭ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ। ଏ ସୁରନନୀ।
ହଁ।
ଗୁଟେ ମହାଯଜ୍ଞଟେ ଆରମ୍ଭ ହେଲା।
ହେଲା।
ମହାଯଜ୍ଞରେ ଅନେକ ପ୍ରକାର ଋଷିମୁନି ମାନେ ଆସିଥିଲେ।
ଆଇଥିଲେ।
ପ୍ରଭୁଙ୍କର ଆହୁତି ଚାଲୁଥାଏ।
ହଁ, ହଁ।
ଯଜ୍ଞରେ ଆହୁତି ଦେଲା ସମୟରେ ଗାଈ ଘିଅ ଡାଲୁଥାନ୍ ଋଷିମୁନି ମାନେ।
ହଁ, ହଁ।
ଯଦି ଇହାଦେ ତ ଡୁପ୍ଲିକେଟ ହେଇଗଲା କଲି ଯୁଗେ, ଗାଈ ଘିଅ ଆଉ ବାହାରୁଛି କେନ୍?
ନାଇଁ ଗୋ।
ତ ଗାଈ ଘିଅ ଯଦି ଆମେ ଅଗ୍ନିରେ ଡାଲି ଦେମା, ବେଲେ କେନ୍ତା ବାସ୍ନା ହଉଥିବା ଭାବ।
ହଁ। ହଁ, ହଁ, ଭଲ ବାସ୍ନା ହଉଥିବା।
ମହକି ଯାଉଛି।
ହଁ।
ତ ଜଣେ ଋଷିଟେ ସହି ନାଇଁ ପାଇଲେ।
ନାଇଁ ପାରଲେ।
ଆଉ ସେ ଗାଈ ଘିଅକେ ଆଣିକରି ତାଙ୍କର ହାତରେ ରଖିକରି ଚାଟି ଦେଲେ।
ହଇ ଗୋ।
ସବୁ ଦେବତା ମାନେ ଦେଖୁଥାନ୍, ସବୁ ଋଷିମୁନି ମାନେ।
ହଁ, ହଁ।
ଆଉ ସେ ଋଷିଙ୍କୁ ଅଭିଶାପ ଦେଲେ।
ଦେଲେ।
ଏଡ଼େ ବଡ଼ ମହାଯଜ୍ଞ, ପ୍ରଭୁଙ୍କର ନାମ ଯଜ୍ଞ ଚାଲୁଛେ, ଆହୁତି ଚାଲୁଛେ।
ଚାଲୁଛେ।
ଆଉ ତୁମେ ଗୋଟେ ପଶୁ ପରିକା ମହାଶ୍ରେଷ୍ଠ ଋଷିଟେ ଘିଅକେ ଆଣିକରି ଅଇଁଠା କରିଦେଲ।
ହଇ ଗୋ। ହଁ। କରିଦେଲ।
ଚାଟି କରି ତୁମେ ଖାଇଦେଲ।
ହଁ।
ଯ ତମକୁ ଆମେ ସମସ୍ତେ ଅଭିଶାପ ଦେଉଛୁ।
ଦେଉଛୁ।
ତୁମେ ଠିକ ସେନ୍ତା କୁକୁର ଜାତିରେ ଜନ୍ମ ହେବ।
ହଇ ଗୋ।
ଆଉ ସେନ୍ତା ଚାଟି ଚାଟି ତମର ଜୀବନ
ଚାଟି ଚାଟି କରି ଖାଇବ।
ସେଥିର୍ ପାଇଁ କୁକୁର ମାନେ ସମସ୍ତଙ୍କର ଅଇଁଠା ଚାଟି ଚାଟି ଖାଇଥିବେ।
ଚାଟି କରି ଖାଇସନ୍।
ହଁ।
ସେ ଋଷି ମୁନି ଥିଲା ପୂର୍ବ ଜନ୍ମରେ, ଆଉ କୁକୁର ରୂପରେ ଜନ୍ମ ହେଇକରି ସେ ଚାଟି ଚାଟି ଖାଇସି।
ହଇ। ଖାଇସନ୍।
ତେଣୁ କରି କରି ଦେବତା ମାନେ ଅଭିଶାପ ଦେଇଥିଲେ ବୋଲି କରି ଦେବତାଙ୍କର ମନ୍ଦିରେ କୁକୁର ଯାଇକରି ପରିସ୍ରା
ହଁ।
ପରିସ୍ରା କରସି।
କରସି ଗୋ।
ବୁଝିପାରୁଛ?
ହଁ।
ସେଟାକେ ଆମର ଭାଷାରେ ଲେଖାଗଲା। ତ ସର୍ବପ୍ରଥମେ ମା ବାପାକୁ ମାନ।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ହଁ। କି କାରଣେ?
କାରଣେ, କି କାରଣେ?
ଆଗ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ଜୟ। ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ଭଗବାନ କି ତୁମେ ଏଇନେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
ଏଟା ହଉଛି କଲିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଯଜ୍ଞ,
ହଁ, ସେବା,
ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ।
ସେବା, ନାମ ପୁତା।
ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ, ଥିଲେ,
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ ହଁ,
ପାଇଲେ,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ହେଲେ କଲିଯୁଗେ କେବଳ ନାମ।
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 କଲିଯୁଗରେ ଭଗବାନଙ୍କର ନାମ ସିବା ଆମେ ଭଗବାନଙ୍କୁ ଦେଖି ନାଇଁ ପାରୁ,
ହଁ, ହଇ ଗୋ।
ହଁ
ଆମର ସେତେ ଶକ୍ତି ନାଇଁ ହେବାର ଭଗବାନଙ୍କୁ ଦେଖିବାର।
ହଁ ହଁ
ହଁ ହଁ ହଁ,
ତ ସେଇ ନାମକେ ଆମେ ଗାନ କରି କରି ଗାନ କରି କରି ଗାନ କରି କରି ଇ କଲିଯୁଗରୁ ଆମେ ମୁକ୍ତି ପାଇମା।
ହଁ ହଁ,
ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ପିତା, ପିତା, ପଢ଼ ଗୀତା।
ଗୀତା ଗୋ,
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ,
ଭାଗବତ।
ତ ଭାଗବତ ପାନ କଲେ ଆମେ ସଂସାରରୁ ମୁକ୍ତି ପାଇମା। ତ ସେଇ ଭାଗବତରେ ଲେଖା ହେଲା ପିଲା,
ହଇ ଗୋ।
ହଁ
ଇ ଆମର କଲିଯୁଗର ଆୟୁଷ 4,32,000, 4,32,000 ବର୍ଷ ପର୍ଯ୍ୟନ୍ତ ଆମେ ସବୁ ଜୀବନ ଯାପନ କର୍ମା, ତାପରେ ପୃଥିବୀ ଧ୍ୱଂସ ହେଇଯିବା।
ହଁ, 32,000। କର୍ମା କର୍ମା ହେବା କେ ହେବା।
ହଁ,
କିନ୍ତୁ ଆମେ କଲିଯୁଗରେ ଯେ ମଣିଷ ଅନ୍ୟାୟ ଅତ୍ୟାଚାର କରି ବସମା, ଇ କଲିଯୁଗର ଆୟୁଷ କମି କମି ଆସବା, ମଣିଷଙ୍କର ଆୟୁଷ କମି କମି ଆସବା।
ହଁ ହଁ, କମି କମି ଆବା
ହଇ ଗୋ।
ମଣିଷମାନେ ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଆଉ କଲିଯୁଗରେ 3.5 ହାତ ପର୍ଯ୍ୟନ୍ତ।
ଥିଲେ, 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 ଲମ୍ବା ଅଛନ୍,
ଯଦି ଆମେ ଅନ୍ୟାୟ ଅତ୍ୟାଚାର କରି ବସମା ବୋଲେ ଆମର ଆୟୁଷ ବି କମିଯିବା,
କମିଯିବା
ହଁ, ହଇ ଗୋ।
ଉଚ୍ଚତା ବି କମିଯିବା। ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ମାଲିକାରେ ପଦେ କଥା ଲେଖେ,
କାଇଁ ବୋଲି ଗୋ?
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ହଁ ହଁ
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭଇ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ନନିଲ ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ, ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ନନି ହୋ, ତ କଲିଯୁଗରେ ଭୀମ ଭୋଇ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ, କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ପୃଥିବୀ ଲୋକେ ହୋଇବେ ବିନାଶ,
ହଏ।
64 ଯୁଗନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉଁସ। ଆରେ ଅବୁଝା ମନ, ଦିନେ ନ ଭଜିଲ ରାମ ନାମରେ, ଦିନେ ନ ଭଜିଲ କୃଷ୍ଣ ନାମରେ, ଆରେ ଅବୁଝା ମନ। ହେ ସୁରନାନୀ, ବୁଝିପାରୁଛ ନା?
ହଁ ହଁ, ହଇ ଗୋ।
କେନ୍ତା ଭାବରେ ବୁଝିଲା?
କେନ୍ତା ଭାବରେ?
ଇ କଲି ଯୁଗ ଯେତେବେଳେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ,
ହଁ,
କରି ବସବେ।
ପାପ ଅଂଶଟା ବଢି ବଢି ଯିବା ଆଉ ପୁଣ୍ୟ ଅଂଶଟା କମି କମି ଯିବା।
ହଁ ହଁ, କମି କମି ଯିବା।
ଯିବା।
ଯେତେବେଳେ ପୁଣ୍ୟ ଅଂଶଟା କମିଯିବା, ପାପ ଅଂଶଟା ବଢିଯିବା, ଇ ପୃଥିବୀରେ ମା ଦେବୀ ଦୁର୍ଗା ପୃଥିବୀ ଧ୍ୱଂସ ହେଲା ସମୟରେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଭକ୍ଷଣ କଲେ।
ହଁ ହଁ, ହଇ ଗୋ। ହଁ,
ଖାଇ ବସଲେ।
କରବେ।
ଇ କଲିଯୁଗ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଆର୍
ହଁ ହଁ,
ହଁ ହଁ,
କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ଆର୍ କାଣା କାଣା ଘଟବା?
ଆର୍ ଫେର ଘଟବା ତାର।
ଆଗୋ ବାପା ସାଙ୍ଗେ ଝିଅ ପୀରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ହେ ହେ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ। ନନୀର ଏଇଟା ହଉଛି କଲିଯୁଗର ସତ୍ୟତା।
ହଁ ହଁ, ହଇ ଗୋ।
ଜାପି ରାଧା ସାପି କୃଷ୍ଣ, ଜାତି ନେଇ ଗୋ ଜାପି, ଜାପି ରାଧା ସାପି କୃଷ୍ଣ, ସା ରାଧା କୃଷ୍ଣ ଏବଂ ସଂ ଏକ ଜ୍ୟୋତି
ଦୁଇଜା ରୂପ,
ଦ୍ୱିଜା ରୂପ ରାଧା ମାଧବ ସ୍ୱରୂପୟମ୍। ଏହାର ଅର୍ଥ ସରଳ ଭାବରେ ଦିଅ। ଜୀବ ପରମର କଥା ବୁଝେ କରି କହମା ବୋଲେ ଏଇଟା ହଉଛି ଦଣ୍ଡ।
ହଁ,
ଦଣ୍ଡରେ ରାଧା କୃଷ୍ଣଙ୍କର ଲୀଳା ପ୍ରଚାର ପ୍ରସାର ହେସି।
ହଇ ଗୋ।
ଦଣ୍ଡ ସର୍ବପ୍ରଥମେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଇ ଧରାପୃଷ୍ଠରେ ଆରମ୍ଭ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ,
ହଁ,
କରବା ଲାଗି
ଆଉ ସେଟାକେ ଧାମୁ ଯାତ୍ରା ବୋଲିକରି କହେସନ୍।
କହେସନ୍।
ତ ଦଣ୍ଡ ଯିଏ ଶୁଣବା ଅପୁତ୍ରିକେ ପୁତ୍ର ହେବା,
ହେବା।
ହଁ ହଁ,
ନିର୍ଧନୀକୁ ଧନ,
ହଁ,
ହେସି
ଅନ୍ଧକୁ ନୟନ।
ହଇ ଗୋ।
ହେସି।
ତ ଏ ଶୁଣନି, ରାଧା ଠାରୁ ରାଧା ଜନ୍ମ ହେଲା, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ଓ ହଁ, ଜନ୍ମ ହେଲା। ହେଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ।
ହଁ ହଁ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା କୃଷ୍ଣ ତ ଜୀବ ପରମ ତ ଆଜ୍ଞା କହିଲେ,
ହଁ,
ହଁ, ହଇ ଗୋ।
ଜୀବ ପରମ ତ ସତେ। ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍,
ହେଇଛନ୍
ମା ପୁଅ।
ରାଧା କୃଷ୍ଣ ଦିନେ ଭାଇ ଭଉଣୀ ବି ହେଇଛନ୍,
ହଁ
ହେଇଛନ୍
ରାଧା କୃଷ୍ଣ ଦିନେ ଦୁହେଁ ସ୍ତ୍ରୀ ପୁରୁଷ ବି ହେଇଛନ୍।
ହଁ,
ହେଇଛନ୍।
ବୁଝିପାରୁଛ କେନ୍ତା ଭାବରେ ଆଜି ସବୁ ପ୍ରମାଣ ବୁଝେଇ ଦରକାର।
ହଇ ଗୋ। କେନ୍ତା ଭାବରେ?
କେନ୍ତା ଭାବରେ ହେଇଛନ୍?
ହି ଶୁଣ ଏ ଶୁଣନି, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ବାବା।
ଏ
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସବାର ଜନ।
ଆହା,
ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନୀଲ
ହଁ ହଁ, କାଣା
ତ କାଣା ହେଇছে ଜାଣିଛ?
କାଣା ହେଇଛେ?
ହେଇଛେ?
ରାଜା ବୃଷଭାନୁଙ୍କର ସ୍ତ୍ରୀ ହେଲେ କୀର୍ତ୍ତିଦା।
ହଁ ହଁ।
ତ ତାଙ୍କର ଘରେ ପୁଅ ଝିଅ ନେଇ ହେଉଥାଏ।
ହଇ ଗୋ।
ତ ରାଜା ବୃଷଭାନୁଙ୍କୁ ତାଙ୍କ ସ୍ତ୍ରୀ କୀର୍ତ୍ତିଦା କହିଲେ ଯେ ସ୍ୱାମୀ, ଆମ ଘରେ ତ ରାଜା ଲୋକ,
ହଁ।
ହଁ ହଁ।
ଯାହା ଘରେ ଯଦି ଝିଅଟେ ପୁଅଟେ ଯଦି ନେଇଥିବା, ଯେତେ ସୁନ୍ଦର ଘର ବନେଇଥିଲେ ବି ତାର ଘରଟା ସୁନ୍ଦର
ହଁ।
ଅନ୍ଧାର
ହଇ ହଇ।
ନେଇ ଦିଶେ।
ଅନ୍ଧାର ପୁତା।
ତୁମେ ଭଗବାନ ବିଷ୍ଣୁଙ୍କର ସେବା କର, ନିହାତି ଭାବରେ ଆମ ଘରେ ପୁଅ ଝିଅଟେ ହେବା ବୋଇଲେ।
ସନ୍ତାନ ପ୍ରାପ୍ତି ହେବା।
ହଁ।
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଅଜନି ସମ୍ଭୂତ ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣରେ ନଣନ୍ଦେ ଶୁଣ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଏ
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ରାଧାର ପୂର୍ବ ଜନ୍ମର କଥା ଜାଣିଛ?
ଓ। ନେଇ ଗୋ।
ବୈକୁଣ୍ଠପୁର ଭଗବାନ ବିଷ୍ଣୁଙ୍କର।
ହଁ।
ହଁ ହଁ।
ଦିନେ ବୈକୁଣ୍ଠପୁରରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
କାଣା ହେଇଛେ ପୁତା?
ନିଜେ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କରିଦେଲେ।
କରିଦେଲେ କରିଦେଲେ।
ବାମ ଭାଗରୁ ଜନ୍ମ ହେଲେ ରାଧା,
ହଁ।
ହଁ ହଁ।
ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଇ ଗୋ।
କୃଷ୍ଣ।
ଆମେ ଦ୍ୱାପର ଯୁଗରେ ବୃନ୍ଦାବନ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଲୀଳା ଖେଳା କରୁଥିଲେ।
କଲେ କଲେ କଲେ।
ହଁ ହଁ।
ଇ ବୃନ୍ଦାବନକୁ ଛାଡ଼ିକରି ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା,
ହଁ।
ହଇ।
ଥିଲା ଥିଲା।
ଆଉ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ ଲୀଳା କରୁଥିଲେ।
ହଁ ହଁ।
ତ ଦିନେ କୃଷ୍ଣ ଗୋଟେ ସଖୀ ସାଙ୍ଗେ ଲୀଳା କରୁଥିଲେ, ରାଧା ଦେଖି ପାଇଲେ,
ହଁ। କରୁଥିଲେ। ହଁ ହଁ।
ହଁ।
ରାଧା ସହି ନେଇ ପାଇଲେ,
ହଇ ଗୋ।
ନେଇ ପାରିଲେ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଗାଲି କଲେ।
ହଁ।
ହଁ ହଁ।
ତ ସୁଦାମା ଜାଣିପାଇଲେ।
ହଁ।
ତ ସୁଦାମା କ୍ରୋଧ ହେଇଗଲେ, ମୋର ଆରାଧ୍ୟ ଦେବତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ,
କୃଷ୍ଣ କୃଷ୍ଣ।
ହଇ ହଇ।
ତୁମେ କାହିଁ ଯେ ତାଙ୍କୁ ଗାଲି କରୁଛ?
ହଁ।
ଯୋ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ମାନବ ରୂପରେ ଜନ୍ମ ହେବ ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ମଣ୍ଡଳରେ।
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ମାନବ ରୂପରେ ପୁଣି ଥରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଲେ।
ହଇ। ଜନ୍ମ ହେଲେ।
ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନାହିଁ, ଅନନ୍ତ ଯୁଗରୁ ରାଧା ଜନ୍ମ ହେଇଛନ୍,
ହଁ। ହଇ ଗୋ।
ଆଚ୍ଛା।
ଗୋଳକ ବୃନ୍ଦାବନରେ ଲୀଳା କରୁଥିଲେ।
ହଁ ହଁ।
ହଁ।
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ରାଧା ମାନବ ଶରୀର ଦେହ ଧରିକରି ଦ୍ୱାପର ଯୁଗରେ ଜନ୍ମ ହେଲେ।
ଜନ୍ମ ହେଲେ।
ଜନ୍ମ ହେଲେ।
ଏ ସୁରୁନାନୀ, ତ ରାଧା ଯେତେବେଳେ ଜନ୍ମ ହଉଛନ୍,
ଓ। ହଁ।
ହଁ
ଭଗବାନ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ଆମେ ତ ଜୀବ ପରମ ହେଇକି ଜନ୍ମ ହେମା,
ହଇ ଗୋ।
ହଁ ହଁ।
କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏନି,
ଖାଏନି।
ହଁ।
ମୋର ଆଖିରେ କିଛି ଦେଖେନି।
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 ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯାଇଛନ୍,
ହଁ
ହଁ ହଁ।
ସେଇ ସମୟରେ ଶୂନ୍ୟମୟୀ ରାଧା ଅଜନୀ।
ହଁ। ଖା ବହୁ।
ହଁ,
ଜନ୍ମ ହେବାଟା ସିନା ହେଲ, ହେଲେ ତମର ମା ବାପା ଘରେ ତମେ ଥିଲ, ତମେ ବଢି ବସିଲ।
କାହା ଘରେ ସେ ଥିବେ କଥା ଦେଖ ଗୋ,
ନାଇଁ, ତୋର ଅଜା ଘରେ ଥିଲା।
ଗୋଟେ ଗୋଟେ ଜନ ମାମୁଁ ଘରକେ ଯିକ ନେଇ ବର୍ଷନ କେ।
କଥା ମାନ ନାଇଁ, ମୋର ମା ବାପା ଘରେ ମୁଇଁ ବଢିଥିଲି।
ଆମେ ବି
ଏ ବୋହୁ,
ହଁ,
ନା ବୁଆ ମା ବାପା ଘରେ।
ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
କାଣା
ରଜବତୀ ଗୋ।
ଏ ଭାଇ ବତିର କଥା।
ହଁ।
ହଁ,
ଯେତ୍କି ସମୟରେ ତମେ ପୁଷ୍ପବତୀ ହେଲ, ସେ ପୁଷ୍ପବତୀ ହେଲା ସମୟରେ କାଏଁ ଦିନ, କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ପୁଷ୍ପବତୀ ହେଲ? ପୁଷ୍ପବତୀ ହେଲ ତ ହେଲ, ହେଲେ କେତେ ଦିନ ଘର ଭିତରେ ଥିଲ? କେତେ ଦିନ ପୁରଲାକେ ତମେ ଘରୁ ବାହାରିଛ? କେନ୍ ନଦୀକେ ଗଲ ଗାଧି? କେନ୍ ସଖୀ ସଙ୍ଗେ ଗାଧି ଗଲ? କାଣା ଲଗେଇ କରି ତମର ଦେହିକେ ସୁଧ କଲ ଯେ ସେ କଥା ଟିକେ କହ।
ସବୁ କଥା ଜାଣୁଛନ୍ ନନୀ ଗୋ।
ଜାନୁଛେ ନା।
ମୁଇଁ ଭାଇ ଖାଇକେ ବାହାରି ମାଝିଏ ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବା, ବେରି ବେରି ନେଇ କହବ।
ହଁ, କାଁ ହେଲା ଯେ?
ବେରି କେନ୍ତା ଦେଖାମି କେ?
ଏ କାଁ?
ହଁ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ।
ଦେଖାମି ବେରି।
ହଁ, ଦେଖେ ଦେ।
ହଁ ବସି। ଓହୋ, ବେଲେ ରାଧାର ଜନ୍ମ ସିନା ହେଲା, ରାଧା କର୍ମର କଥା ବି ଶୁଣବ।
ହଁ ହଁ। ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ନନୀ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ।
ଏମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର। ଦିନର।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ଘରେ ମୁଇଁ ହେଇଗଲା ମତେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ। ହଇ ଗୋ। ହଁ। ହଇ। ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଯେତେବେଳେ ରଜବତୀ ହେଲି ମୁଇଁ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ। ରଖିଥିଲେ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ
ହଏ ହୋ।
ହଁ।
ନଦୀ କୂଲକେ ଗଲି।
ଯାଉଛ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ଗଲି।
ମୋର ସଖୀ ହେଲେ ସୁଚିତ୍ରା।
ହଁ।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ହଇ ଗୋ।
ଯାଉଛ।
କଲି ଯୁଗେ ସିନା ସାଗୁନ ସରଫ ହେଲା ଦୋକାନରୁ ଘିନି କରି ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ। ନେଇଥାଇ।
ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି।
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ହଁ ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ। ଗୀତ ଗାଇଲେ ପୁରାଣ ଭେଟସ, ମାଛ ମାରିଗଲେ ଉଢ଼ା ଦେଖାସନ୍।
ହଁ।
କେନ୍ତା ଉଢା ଦେଖାସ
ଇ ରାଧାଙ୍କର ପୁଷ୍ପବତୀ କଥା କେନ୍ ପୁରାଣରେ ଲେଖା ଅଛି ଜାଣିଛ? ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସୁରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ହେ ନନି, ଆମର ଚୂଡ଼ାକରଣ କରୁଥିବା ଆମର ବାବୁର ନାଁ ଟିକେ ପଢସି ବୋଲছি ଗୋ। ସୁନ୍ଦରାକାଣ୍ଡ ପରାୟଣ ମା ବେଞ୍ଜାରଣ୍ଡ ନୃତ୍ୟ। ସେ ବାବୁର ନାଁ ନେ ଦେନା ଯେ ଅରମାନ।
ଅରମାନ ଖାନ।
ଅରମାନ ବାଳକ ତାଙ୍କର ବଡ଼େ ବାପା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କଲେ।
ବୋଲେ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକ ବାର।
ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସେ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକ ବାର। ହରି ହରି ବୋଲ। ମୁଇଁ ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସତ୍ ଯେ ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ବୋଲ। ହୁଁ ହୁଁ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା। ହଁ
ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହଁ ହଁ। ବୋଇଲେ ମୁଇଁ ସିନା ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ। ହଇ ଗୋ।
ହେଲେ ଇ 7ଟା ବାର ଦିନ କିଏ? ଏ ବାବୁ, ଯା ଘର ଯା, ଗେମ୍ ଖେଳିବୁ ଯା। ଏ ସାଉଣ୍ଡ କମ କର,
ଏ ଫୁଲା ମୁହାଁ।
ମୋବାଇଲ ବନ୍ଦ କର ବୋଲୁଛି।
ଦେଖୁଛେ, ମୋବାଇଲ କେ ଚାଲୁ କରିଦେଲା, ଗଦ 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 କରୁଛି।
ନନି, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପାଗ ଗୋ।
ଜନମ ହେନି ବୋ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ତିନିଟା ବାର କଥା କହିଲି।
ଇହାଦେ ଆସିଲା ବୁଧବାର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ, ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ
ହଁ। ତାର।
ବୁଧବାର ଦିନେ ଯଦି ବତୀ ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର କେ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବେ, ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ, ହଁ। ଦେଲେ ଗୋ।
ତାପରେ ଆସିଗଲା ଶେଷ ବାର।
ଶେଷ ବାର ଶନିବାର।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ, ହଁ, ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ତ ଏହି ପ୍ରକାରେ ସାତ ବାର କଥା ତମକୁ ବୁଝିକରି କହିଲି।
ଏ ମୋହରା ନାଇଁ ଖା, ତମକେ ହେନ୍ତି କରି ଭୋଗ ଲାଗୁଛେ ବେଲେ କଦେଲ ଖା ଦୁଇ ଦୁଇଟା।
ଇଏ ବୁଆ, ଏଇଟା ନାଗ ସାପର ଜିଭ ଲେଖେ ଲାଗା।
ଲିଓ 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 ଲିଓ।
ବୋଇଲେ କାଣା ହଉଛେ କି ମା, ମୋହରା ଯଦି ଖେଇଦବ ବେଲେ ନାଖେ, କାନେ, ପେଟେ, ହେତି, ସେତି ପାଇପ୍ କେ ଭରି ଦେସନ୍। ହଁ। ଆରୁ ସବୁ ଖରଖରା କରି କରି କାଢ଼ି ନେସନ୍। ଆରୁ ସବ୍ କ୍ଲିୟର ହେଇଯାସି।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ।
ଟିକେ ଦେବୁ, ଦେବୁ।
କାଣା, କାଣା? ମହରା ରେ। ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଏଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଏଲେ ଧୋକା ନାଇଁ ଦେବୁ ରେ। ମହରା, ମହରା ରେ, ଖାଇଦେମି କେତେ ଜାଣୁଥିବୁ। ମହରା, ମହରା ରେ, ଖାଇଦେମି ଏତେ ଜାଣୁଥିବୁ। ଏ ଦୁନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ମହରା, ମହରା ରେ, ଖାଇଦେମି ହେତେ ଜାଣୁଥିବୁ। ମହରା ରେ, ଖାଇଦେମି ହେତେ ଜାଣୁଥିବୁ। ମତେ କହିଲେ ସିନା ମୁଇଁ ସୋର କରତି ଆର୍ କହତି ଗୋ।